ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମନିଅପା, ଯିଏ ଆମକୁ କହିଥିଲେ ଆଜି ଶାଗର ଗୋଟେ ବଢିଆ ଆଇଟମଟେ ଖୁଆଇବେ। କ'ଣ ଏ ଆଇଟମଟିର ନାଁ?
ସେ ହେଉଛି ଲେଉଟିଆ ଶାଗ, ବୁଟ ଡାଲି, କୋପକା।
କୋପକା।
ହଁ।
ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ପ୍ରଥମେ ଭିଜା ବୁଟ ଡାଲି କିଛି, କଟା ଶାଗ, କର୍ଣ୍ଣଫ୍ଲାୱାର, ପିଆଜ କଟା, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟମାଟୋ କଟା, କସ୍ତୁରୀ ମେଥି, କିଛି ଲଙ୍କା ଗୁଣ୍ଡ, ଗରମ ମସଲା, ତେନ୍ତୁଳି ରସ, ଆବଶ୍ୟକ ଅନୁସାରେ ଲୁଣ ଆଉ ତେଲ।
ବାह, ସେଠି ଧଣିଆ ପତ୍ରକୁ ବି କାଟିକି ରଖିଛନ୍ତି।
ଆଜ୍ଞା।
ଖୁବ ସୁନ୍ଦର। କେମିତି କ'ଣ ଆରମ୍ଭ କରିବା ତାହେଲେ?
ଆଗ ପ୍ରଥମେ ବୁଟ ଡାଲିରେ ଶାଗ।
ତାହେଲେ ପ୍ରଥମେ ଲେଉଟିଆ ଶାଗ ପକେଇଦେବା, ଦେହ ପାଇଁ ବହୁତ ବଢିଆ, ଆଖି ପାଇଁ ତ ସବୁଠୁ ଶ୍ରେଷ୍ଠ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଖି ପାଇଁ ଟିକେ ସ୍ଲାଇଟ୍ ଟିକେ ଲୁଣ।
ତାପରେ ଏତିକି
ହଁ, ସେତିକି। ତାପରେ କର୍ଣ୍ଣଫ୍ଲୋର୍ ଟିକେ,
କର୍ଣ୍ଣଫ୍ଲୋର ବେଶୀ ନା ଅଳ୍ପ ଟିକେ?
ଟିକେ ମାନେ ଅଠା ହେବାକୁ ଟିକେ ରଖିବା ପାଇଁ। ଆଉ ଏବେ ଆମର ସବୁ ପଡ଼ିଗଲା ତା ଦେହରେ, ଆମେ ତାକୁ ମିକ୍ସ କରିକି ଚକଡ଼ିକି ଟିକେ ଗୋଲ ଗୋଲ କରିବା।
ଠିକ ଅଛି।
ଏବେ ଆମର ଚକଟା ଟିକେ ରେଡ଼ି ହେଇଗଲା, ତାକୁ ଆମେ ଗୋଲ ଗୋଲ କରି ପ୍ଲେଟ୍ରେ ରଖିବା।
ଆଚ୍ଛା, ବର୍ତ୍ତମାନ ୟା ପରେ କ'ଣ କରିବା?
ତାପରେ ଆମେ ଗ୍ୟାସ୍ ଅନ୍ କରି କିଛି ତେଲ ଢାଳିବା ଛାଣିବା ପାଇଁ। ଏବେ ତେଲ ତାତିଗଲା, ଆମେ ଆକୁ ଗୋଟେ ଗୋଟେ ପକେଇକି ଛାଣିବା।
ଠିକ ଅଛି। ଗୋଟେ ପାଖ ତ ହେଇଗଲା ଭଳିଆ ଲାଗିଲାଣି, ଉପରଟା ଟୋପି ପିନ୍ଧିଲା ଭଳିଆ ଦେଖାଯାଉଛି।
ତାକୁ ଟିକେ ଓଲଟେଇ ଦେବା। ଆଉ ଏବେ ହେଇଗଲାଣି, ଆକୁ ଆମେ କାଢ଼ିଦେବା।
କାଟିଦେବା।
ଆଜ୍ଞା
ଠିକ ଅଛି, ଚାଲନ୍ତୁ। ବର୍ତ୍ତମାନ ଆମେ ଶାଗ ଆଉ ଡାଲିକୁ ମିଶେଇ ଗୋଟେ ବଢ଼ିଆ ବରା ଭଳିଆ ଜିନିଷଟି ଛାଣିଦେଲୁ। ତେବେ ବର୍ତ୍ତମାନ ବାକି ରହିଲା କୋପକା।
ଆଜ୍ଞା।
ବାକି ସମସ୍ତେ ବନାନ୍ତି କୋପ୍ତା, କିନ୍ତୁ ଆଜି ଆମର ଅପା ବନେଇବା ପାଇଁ ଯାଉଛନ୍ତି କୋପକା। ଦେଖିବା କେମିତି କ'ଣ ପ୍ରସ୍ତୁତ କରିବେ। କ'ଣ କରିବା କୁହନ୍ତୁ?
କଡ଼େଇରେ ତ ତେଲ ଗରମ ହେଇଗଲାଣି, ମୋତେ ପିଆଜ ଆଗ ଦିଅନ୍ତୁ,
ଆଜ୍ଞା, ପିଆଜ ନିଅନ୍ତୁ। ତାପରେ
ଟିକେ ଭାଜିଦେବା ପିଆଜ ଟିକେ।
ଆଚ୍ଛା
ଏବେ ପିଆଜ ହେଇଗଲା, ଆମେ ଅଦା ରସୁଣ ପେଷ୍ଟ ପକେଇବା।
ଆଜ୍ଞା, ଏତିକି
ଆଉ ଟିକେ।
ମସଲା ତ କଷିଦେଲେ।
ଆଜ୍ଞା।
ବର୍ତ୍ତମାନ କ'ଣ ପକେଇବା?
ତାପରେ ଟିକେ ଲୁଣ, ଟିକେ ହଳଦୀ,
ଆଚ୍ଛା,
ଲଙ୍କା ଗୁଣ୍ଡ ଟିକେ ଦିଅନ୍ତୁ।
ଲଙ୍କା ଗୁଣ୍ଡ, ଖୁବ ସୁନ୍ଦର। ତାପରେ
ତାପରେ ସେ କସ୍ତୁରୀ ମେଥିଟାକୁ ଟିକେ ଦିଅନ୍ତୁ,
କସ୍ତୁରୀ ମେଥି, ମାନେ ଗୋଟେ ବଢ଼ିଆ ବାସ୍ନାଟି ହବ ଆଉ ଟିକେ ସ୍ୱାଦ ବି ଆସିଯିବ ମେଥିର, ନାଇଁ?
ବାସ୍ନା।
ତାପରେ କ'ଣ ପକେଇବା?
ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର,
ଧନିଆ ପାଉଡର, ଜିରା ପାଉଡର,
ହେଙ୍ଗୁ, ତେନ୍ତୁଳି ରସ ଟିକେ ଦେବେ ବାସ୍ନା ପାଇଁ।
ଗୋଟେ ଚୁଟକିରୁ ବି କମ୍, ଗୋଟେ ଚାମଚ।
ଆଜ୍ଞା।
ୟା ପରେ
ତାପରେ ଟିକେ ପାଣି ଦେଇଦିଅନ୍ତୁ,
ପାଣି ଟିକେ ଦେଇଦେବା। ଏଇଟାକୁ ଟିକେ ଫୁଟେଇ ଦେବା କି?
ଟିକେ ଫୁଟେଇ ଦିଅନ୍ତୁ।
ଇଏ ତ ବଢ଼ିଆ ଭାବରେ ଫୁଟିବା ପାଇଁ ଲାଗିଲାଣି ଅପା। ବର୍ତ୍ତମାନ କ'ଣ କରିବା?
ଏବେ ମସଲାଟା ହେଇଗଲା, ତା ଦେହରେ ଯେଉଁ ରୋଲଟା ପକାନ୍ତୁ।
ଗୋଳେଇ ସାରିବା ପରେ ପୁଣି କେତେ ସମୟ ରଖିବା?
ଜଷ୍ଟ ମିନିଟେ 2 ମିନିଟ୍ ଖଣ୍ଡେ ହେଇଗଲା ତ ମସଲା ହେଇଗଲା ମାନେ ହେଇଗଲା, ସରିଲା।
ଆଚ୍ଛା, ମସଲା ଟିକେ ଧରିଦେଲେ ସରିଲା ଆଉ କ'ଣ।
ତାପରେ ଗରମ ମସଲାଟା ଦିଅନ୍ତୁ ଟିକେ। ଏବେ ଆମର ବୁଟ ଡାଲି ଲେଉଟିଆ ଶାଗ କୋଫ୍ତା ହେଇଗଲା।
ଆଜ୍ଞା।
ଆପଣ ଟିକେ ଟେଷ୍ଟ କରି କୁହନ୍ତୁ। ଏବେ ଶୁଭମ ନିଅ, ଟେଷ୍ଟ କରନ୍ତୁ, କେମିତି ହେଇଛି କୁହନ୍ତୁ।
ଲେଉଟିଆ ଶାଗ ବୁଟ ଡାଲି କୋଫ୍ତା ବହୁତ ବଢ଼ିଆ। ୱାଓ, ବାହାରର ଆବରଣରେ ଆଜ୍ଞା ଟିକେ ତେନ୍ତୁଳିର ଫ୍ଲେଭର ଆସୁଛି, ମସଲାର ଫ୍ଲେଭର ଆସୁଛି, ଟିକେ ରାଗ ହେଇଛି, କିନ୍ତୁ ଭିତରୁ ଆଜ୍ଞା ପୁରା ଏକଦମ ଡାଲିର ସ୍ୱାଦ ଆସୁଛି। ଆଉ ତା ସାଙ୍ଗରେ ଲେଉଟିଆ ଶାଗ ତାର ସ୍ୱାଦ ବି ଅଛି। ଲେଉଟିଆ ଶାଗ ପାଟିକୁ ଲାଗୁଛି ମଧ୍ୟ, କାହିଁକିନା ସେଇଟା ଆମେ ପତ୍ରକୁ ଟିକେ ବଡ଼ ସାଇଜ୍ ରଖି ପକାଇଥିଲୁ, ଯେଉଁଟାକି ଟିକେ ପାଟିକୁ ଲାଗିବ। ଆଉ ଡାଲିକୁ ଯେହେତୁ ସିଝେଇ ଦେଇଥିଲେ, ତାକୁ ଭଲ ଭାବରେ ଚକଟି ଦେଲେ ତ ସିଏ ଏକଦମ ପେଷ୍ଟ ହେଇଯାଇଥିଲା। କିନ୍ତୁ ମୁଁ ଓଭରଅଲ୍ କହିପାରିବି ଇଏ ଆଜ୍ଞା ଆମର ଓଡ଼ିଆ ଦେଶୀ ଖାଦ୍ୟ, ଯେଉଁଥିରେ ଟିକେ ମଡ଼ର୍ଣ୍ଣାଇଜର ଟଚ୍ ଦିଆହେଇଛି। ଫ୍ରେମିଂ ବହୁତ ବଢ଼ିଆ ହେଇଛି ଆଜ୍ଞା। ଘରେ ନିଶ୍ଚିତ ପ୍ରସ୍ତୁତ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ।
ପ୍ରଥମେ ବୁଟ ଡାଲିରେ ଲୁଣ ପକାଇ ସିଝାଇ ରଖନ୍ତୁ। ସେଥିରେ କଟା ଲେଉଟିଆ ଶାଗ, କର୍ଣ୍ଣଫ୍ଲୋର ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଚକଟାକୁ ଗୋଲ ଗୋଲ କରି ଛାଣି ରଖନ୍ତୁ। ଅନ୍ୟ ଏକ କରେଇରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ଅଦା ରସୁଣ ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାନ୍ତୁ। ତାପରେ କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଟା ଟମାଟୋ ଓ ଆବଶ୍ୟକ ମୁତାବକ ପାଣି ମିଶାନ୍ତୁ। ମସଲା କଷି ହୋଇଯିବା ପରେ ହେଙ୍ଗୁ, ତେନ୍ତୁଳି ରସ ଓ ଅଳ୍ପ ପାଣି ଦେଇ ଗୋଳାଇ ଦିଅନ୍ତୁ। ସେଥିରେ ଆଗରୁ ପ୍ରସ୍ତୁତ ହୋଇ ରହିଥିବା ଲେଉଟିଆ ଶାଗ ବୁଟ ଡାଲି ଛଣାକୁ ପକାନ୍ତୁ। 3ରୁ 4 ମିନିଟ୍ ପରେ ଗରମ ମସଲା ଓ ଧନିଆ ପତ୍ର ପକାଇ ଚୁଲିରୁ ଓହ୍ଲେଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ବୁଟ ଡାଲି ଲେଉଟିଆ ଶାଗ କୋଫ୍ତା।